ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଭୂମିଷ୍ଠ ପ୍ରଣାମ। ଶ୍ରଦ୍ଧେୟ ବରଧା, ଶ୍ରଦ୍ଧେୟ ପୁରୋଧା ସୁହାଗ ଭାଇ, ଉପସ୍ଥିତ ପ୍ରିୟ ପରମଙ୍କର କର୍ମୀବୃନ୍ଦ, ସତ୍ସଙ୍ଗୀ ଭ୍ରାତା, ଭକ୍ତିମତୀ ମାତୃମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଏହି ଭାଦ୍ର ମାସର ଏକ ସନ୍ଧ୍ୟା ସତ୍ସଙ୍ଗରେ ଭବାନୀପାଟଣାରେ ଗୁରୁ ଭାଇ ଏବଂ କର୍ମୀ ଭାଇଙ୍କ ଗହଣରେ ନିଜକୁ ପାଇ ମୁଁ ଖୁବ ଆନନ୍ଦିତ ମନେ କରୁଛି। ମୋର କେବେ ଭବାନୀପାଟଣା ଯିବାର ସୁଯୋଗ ହୋଇନାହିଁ, ତେବେ ମୋର କିନ୍ତୁ ମନେ ପଡେ ଗୋଟେ ଛୋଟ ପୁସ୍ତିକା ମୁଁ ଦେଖିଥିଲି। ବହିର ନାଁ ଥିଲା ଅତୀତ ଅନୁଭୂତି, ଯଦି ମୋର ଠିକ ମନେ ଥାଏ, ଏବଂ ସଂକଳକ ଥିଲେ ବୋଧହୁଏ ଶ୍ରଦ୍ଧେୟ ସରୋଜକାନ୍ତ ଖମାରୀ ଭାଇ। ତ ସେଇ ନେଇ ମୋର ଭବାନୀପାଟଣାର ନାଁ ମୋର ମାନସ ପଟରେ ଥାଏ। ଆଜି ସୌଭାଗ୍ୟ ହେଲା ପରମ ପିତାଙ୍କର ସତ୍ସଙ୍ଗରେ ଆପଣମାନଙ୍କ ଗହଣରେ ଯୋଗ ଦେବା ପାଇଁ। ମୋ ବିଷୟରେ ଯାହା ସବୁ କିଛି ସମୟ ପୂର୍ବରୁ ପ୍ରାରମ୍ଭିକ ସୂଚନା ଦେଇ ଭାଇ ଯାହା କହୁଥିଲେ ବା ସୁହାଗ ଭାଇ ଯାହା କହିଲେ, ତାହା ତାଙ୍କର ବଦାନ୍ୟତାର କଥା। ମୁଁ ଜଣେ ଅତି ନଗଣ୍ୟ ମଣିଷ। ପରମ ଦୟାଲଙ୍କର ଅପାର କରୁଣାରେ ମୁଁ ଆପଣଙ୍କ ମାନଙ୍କ ଭଳି ତାଙ୍କର ଆଶ୍ରୟରେ ଅଛି। ବହୁ ସୌଭାଗ୍ୟ ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଏହି ସତ୍ସଙ୍ଗ ମାଧ୍ୟମରେ ପରମ ପିତାଙ୍କର ଭଜନ, ବାଣୀ ଏବଂ ଜୀବନ ଆଦର୍ଶ ବିଷୟରେ ଜାଣିବାର ସୁଯୋଗ ପାଇଛି। ଆଜି ଯେ ଅଶୋକ ପାତ୍ର ଭାଇ ତାଙ୍କର ଫାଦର ଇନଲଙ୍କର ବୋଧହୁଏ ଆଜି ଶ୍ରାଦ୍ଧ ଦିବସ। ସମସ୍ତଙ୍କ ସଙ୍ଗରେ ମୁଁ ପରମ ପିତାଙ୍କର ଆତୁର ଚରଣରେ ପ୍ରାର୍ଥନା କରେ, ବିଗତ ଆତ୍ମାର ସଦ୍ଗତି ଲାଭ ହେଉ, ସେ ଯେଉଁଠାରେ ଥାଆନ୍ତୁ ଶାନ୍ତି ସ୍ୱସ୍ତି ଆନନ୍ଦରେ ପରମ ପିତାଙ୍କ ଶ୍ରୀଚରଣରେ ଥାଆନ୍ତୁ। ଏବଂ ଆଉ ଜଣେ ଭାଇ ତାଙ୍କର ବୋଧେ ପାରିବାରିକ ମଙ୍ଗଳ ଉଦ୍ଦେଶ୍ୟରେ ସେ ସତ୍ସଙ୍ଗ ପ୍ରଦାନ କରିଛନ୍ତି, ତାଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରେ। ଆମେମାନେ ସମସ୍ତେ ଜାଣୁ ଯେ ଈଶ୍ୱର ସେ ଅସୀମ, ସେ ଅଗମ, ସେ ଅଲଖ। ତାଙ୍କୁ ମନରେ ଧାରଣ କରିବା ସେ ଅବାଙ୍ଗ ମାନସ ଗୋଚର, ବହୁ କଷ୍ଟକର। କିନ୍ତୁ ସେ ଯେତେବେଳେ ଏଇ ନରତନୁ ଦେଇ ନରବିଗ୍ରହ ଧାରଣ କରି ଆମମାନଙ୍କ ଭିତରେ 3.5 ହାତ ମଣିଷ ଭିତରେ ଦେଇ ଚାଲି ଆସନ୍ତି, ସେତେବେଳେ ଆମେ ତାଙ୍କୁ ଦର୍ଶନ କରିପାରୁ, ତାଙ୍କର ସଙ୍ଗ କରିପାରୁ। ଆମର ଦୈନନ୍ଦିନ ଜୀବନ, ଲୌକିକ ଏବଂ ପାରଲୌକିକ ଜୀବନର ଯାହା ଯାହା ସମସ୍ୟା, ତାର ସମାଧାନ ସେ ସଙ୍ଗେ ସଙ୍ଗେ ବିଜ୍ଞାନ ସମ୍ମତ ଭାବରେ ଦିଅନ୍ତି। ଆମେ ପ୍ରତ୍ୟହ ଉଷା ବିନତି ଏବଂ ସନ୍ଧ୍ୟା ବିନତି ସମୟରେ କହୁ ଯେ ଏଇ ଯେ ସତନାମ ଯେ ଗାନ କରେ ତାର ଉଦ୍ଧାର ହୁଏ। ଆଉ ପରମ ଦୟାଲ ତାଙ୍କର ନିଜସ୍ୱ ଧାମ ଛାଡି ଏହି ଭବଜଳରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ନାବ ଲଗେଇଛନ୍ତି, ଆମମାନଙ୍କୁ ସୁରତ ବା ଆତ୍ମାର କଥାରେ ବିଶ୍ୱାସ କରାଇଛନ୍ତି, ଆମମାନଙ୍କୁ ଶବ୍ଦର ମହିମା ଶୁଣାଇଛନ୍ତି ଏବଂ ସେଇ ଯେଉଁ ଭକ୍ତିର କଥା କହୁଛନ୍ତି ତାହା କୌଣସି ବେଦ ପୁରାଣ ମଧ୍ୟ କହିନାହିଁ। ଆମେମାନେ ପ୍ରତ୍ୟେକ ଦିନ ସଦ୍ଗୁରୁ ବନ୍ଦନା ଭିତର ଦେଇ କହୁ ଯେ ସେ ସମସ୍ତ ସ୍ଥାବର ଜଙ୍ଗମ ଭିତରେ ଚିତ୍ ଘନ ରୂପରେ ବିରାଜମାନ, ଆଉ ସେ ହିଁ ହେଉଛନ୍ତି ସେ ସଦ୍ଗୁରୁ ଯିଏ ଆମମାନଙ୍କର ଆଖିର ଅନ୍ଧକାରକୁ ହଟାଇ ଦେଇ ଜ୍ଞାନର ଚକ୍ଷୁ ପ୍ରଦାନ କରିଛନ୍ତି। ଏବଂ ସେ ହେଉଛନ୍ତି ଗୁରୁ ହିଁ ହେଉଛନ୍ତି, ତତ୍ତ୍ୱ ହିଁ ହେଉଛି ସବୁଠାରୁ ବଡ଼ ଜିନିଷ, ଏବଂ ଗୁରୁ ମଧ୍ୟ ସେଇ ତତ୍ତ୍ୱ ଠାରୁ ଆହୁରି ଅଧିକ ବଡ଼।
ଏବଂ ମୋର ନାଥ ହେଉଛନ୍ତି ଜଗନ୍ନାଥ ଏବଂ ମୋର ଆତ୍ମା ସମସ୍ତଙ୍କ ଆତ୍ମା ସାଙ୍ଗରେ ସମ୍ମିଳିତ ହେଉଛି। ଏହି ଯେ ଆମମାନଙ୍କୁ ଏହି ବିନତି ପ୍ରାର୍ଥନାର କଥା ଭିତର ଦେଇ ଆମକୁ ଏହି ଭାବର ମନରେ ଆମେମାନେ ତାକୁ ଅନୁସ୍ୟୁତ କରୁ, ସେଇ ଶକ୍ତିକୁ ଆମ ଭିତରେ ଧାରଣ କରୁ, ତାରି ଭିତର ଦେଇ ଆମେ ପରମ ପିତାଙ୍କର କିୟଦଂଶ ଅନୁଭବ କରୁ। ଆମେମାନେ ଜାଣୁ କବୀରଜୀ କହିଥିଲେ, ଧାରା ଉଲଟ ଯାଏ ସ୍ୱାମୀ ସଙ୍ଗ ମିଲାଏ। ଆଉ ଥରେ ମୁଁ ଦୋହରାଉଛି, ଧାରା ଉଲଟ ଯାଏ। ଧାରା ଯେଉଁ ଶବ୍ଦ ଅଛି ତାକୁ ଯଦି ଓଲଟିଆ ଦିଆଯାଏ ଏବଂ ସ୍ୱାମୀ ସଙ୍ଗରେ ମିଳାଯାଏ ତାହେଲେ କଣ ହେବ ଆପଣମାନେ କଳ୍ପନା କରିପାରନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଏକ ଛୋଟ କବିତା ଭିତରେ କହିଛନ୍ତି, ଆଉ ଏଣିକିରେ ମନ ଭୁଲୁ କାହିଁକି, ଉଡୁଛି କାଳ ଛଞ୍ଚାଣ ମନେ ନାହିଁ କି। ତାର ଆମେ ପ୍ରତିଫଳନ ଦେଖୁ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ସେହି କବିତା ଭିତରେ। ସେଇଥିରେ ସେ କୁହନ୍ତି, ଫାଙ୍କି ଦେଇ ଆମେମାନେ ଏଇ ପୃଥିବୀରେ ଆଉ କେତେ ଦିନ ଘୁରିବା, ପ୍ରବଞ୍ଚନା ଭିତରେ ଭୁଲାଇ କଥାର ଲହସରେ ଲୋକମାନଙ୍କୁ ମତାଇ ଆତ୍ମପ୍ରତିଷ୍ଠାର ଝୁଙ୍କରେ କେତେ ଦିନ ଆଉ ଚାଲିବା। ସେଇ ପଦ୍ୟରେ ପୂଜ୍ୟ ଆଚାର୍ଯ୍ୟ ଦେବ କହୁଛନ୍ତି, ଏମନି କରେଇ ବେଲା ଗେଲ ସନ୍ଧ୍ୟା ଛାୟ ଭରଲ ଘର, এখনই তুই চেতন হারা শেষের সেদিন ଭୟଙ୍କର। କହୁଛନ୍ତି ଏଇ ଯେ ସବୁ ମୋର ଫାଙ୍କି ପ୍ରବଞ୍ଚନା କଥାର ଭିତରେ ମତାଇ ରଖିବା ପାଇଁ ସମସ୍ତଙ୍କୁ ମୋର ଉଦ୍ଦେଶ୍ୟ ଆତ୍ମପ୍ରତିଷ୍ଠା କରିବାର ଯୋଉ ଝୁଙ୍କ, ଏହିପରି କରି ମୋର ଯେ ପ୍ରଭୁ ଦେଇଥିବା ସବୁଠାରୁ ଅତି ମୂଲ୍ୟବାନ ଜୀବନ, ସେଇ ଜୀବନକୁ କିନ୍ତୁ ମୋର ଏଇଭଳି ଭାବରେ କଟିଗଲା ଏବଂ ସନ୍ଧ୍ୟା ଘନେଇ ଆସିଲା, ଜୀବନର ସାୟାହ୍ନ ଆସିଗଲା, ଆଉ ବିଶେଷ କ୍ଷଣ ମୋ ସାମ୍ନାରେ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେମାନେ ଯେଉଁ ଜୀବନ ପାଇଛେ ତାହା ପ୍ରଭୁଙ୍କ କରୁଣାରୁ ଆଉ ବାପା ମାଙ୍କର ଦୟାରୁ ଆମେମାନେ ଯୋଉ ବିଶେଷତ୍ୱ ନେଇ ଆସିଛେ, ଯୋଉ ବୈଶିଷ୍ଟ୍ୟ ନେଇ ଆସିଛେ, ସେଇ ବୈଶିଷ୍ଟ୍ୟ କିନ୍ତୁ ଏଇ ଶରୀର ଆଉ ଏଇ ପ୍ରାଣ କିନ୍ତୁ ଖୁବ କ୍ଷଣସ୍ଥାୟୀ, ଖୁବ। ତେଣୁ ଆମମାନଙ୍କୁ ଯେଉଁ ସମୟ ପରମପିତା ଦେଇଛନ୍ତି ତା ଭିତରେ ଯାହା ଯାହା କରିବା କଥା ତାହା କରିନେବା ବହୁ ଭାବରେ ଉଚିତ। ଥରେ ଜଣେ ଭକ୍ତିମତୀ ମାତା ମା ଯିଏ, ଏହା ହିମାୟତପୁର ଘଟଣା, ହିମାୟତପୁର ସମୟର କଥା। ଦିନେ ସେ ଖୁବ ଭୋରୁ ଭୋରୁ ସ୍ୱପ୍ନ ଦେଖୁଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ତାଙ୍କର ପାଖରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ କହୁଛନ୍ତି, ତୁ ମୋର ପଛରେ ଅନୁସରଣ କରିକିରି ଆସ। ଏବଂ ତାଙ୍କର ଏଇ ସମୟରେ ନିଦ ଭାଙ୍ଗି ଯାଉଛି ଏବଂ ସେ ହଠାତ୍ ଉଠି ପଡି ଏଇ ସୁନ୍ଦର ସ୍ୱପ୍ନଟିକୁ ଦେଖି କିଛି ଭାବି ପାରୁନାହାନ୍ତି। ପ୍ରାତଃକୃତ୍ୟାଦି ସାରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସକାଳ ସମୟ ହେଇଛି, ଠାକୁର ବସିଛନ୍ତି ଏବଂ ଠାକୁରଙ୍କୁ କହୁଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ ଆଜି ସ୍ୱପ୍ନରେ ଦେଖିଲି, ଏଇ ଯେ ଆପଣ ମତେ କହୁଛନ୍ତି ତୁ ମୋ ପଛରେ ଅନୁସରଣ କରି କରି ଆ। ତ ଠାକୁର, ମୁଁ କିଭଳି, ଆପଣ କୁଆଡେ ଗଲେ ଏବଂ ମୁଁ କୁଆଡେ ଆପଣଙ୍କ ପଛରେ କିଭଳି ବାଜିବି? ଠାକୁର କହୁଛନ୍ତି, ତୁ ଶିକୁଳି ଦେଖିଛୁ? ଟ୍ରେନରେ ଯୋଉ ଚେନ୍ ଥାଏ ବା ଶିକୁଳି ଥାଏ, ତାକୁ ଟାଣି ଧରିଲେ ସମସ୍ତ ଟ୍ରେନଟା ବନ୍ଦ ହୋଇଯାଏ। ସେହିଭଳି ଏଇ ଯୋଉ ଶବ୍ଦ, ସେଇ ଶବ୍ଦ ଭିତରେ ହିଁ ମୁଁ ଥାଏ। ସେଇ ଶବ୍ଦକୁ, ସେଇ ସତନାମକୁ ନିଷ୍ଠା ସହକାରେ ମନନ କଲେ, ସ୍ମରଣ କଲେ, ଜପ କଲେ ମୁଁ ସେଇ ଶବ୍ଦ ଭିତରୁ ହିଁ ବାହାରି ଆସେ। ଆମେମାନେ ସମସ୍ତେ ଜାଣୁ ବାଇବେଲରେ ଜିସସ୍ କହିଥିଲେ, "In the beginning there was Word." ତ ସମସ୍ତ ସଦ୍ଗୁରୁ, ସମସ୍ତ ପ୍ରଫେଟ ଆଉ ପୟଗମ୍ବରଙ୍କର ସେହି ଗୋଟିଏ କଥା ଯେ ଖୁବ ନିଷ୍ଠା ସହକାରେ ତାଙ୍କୁ ସ୍ମରଣ କରିବା କଥା। ଗୀତାରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଆମମାନଙ୍କୁ କହିଲେ, ମୋର କଥା ମନନ କର। ଏଇ ଯେ ଆମେମାନେ ପରମ ଭାଗ୍ୟବାନ, ପରମ ପିତାଙ୍କ ଆଶ୍ରୟ ଆମେମାନେ ପାଇଛେ। ତାଙ୍କର କେତୋଟି କଥା ମୋର ମନରେ ଆସେ, ତାଙ୍କର ଦୟାର କଥା, ତାଙ୍କର କରୁଣାର କଥା। ଥରେ ବିଜୟ ଉତ୍ସବ ହେଉଛି, ବହୁ ଲୋକଙ୍କର ସମାଗମ। ଶ୍ରୀ ଶ୍ରୀ ଠାକୁର ବଡାଲ ବଙ୍ଗଳାରେ ବସି ସମସ୍ତଙ୍କୁ ଆଖି ମିଟ ମିଟ କରି ଅନଉଛନ୍ତି, ଦର୍ଶନ ଦେଉଛନ୍ତି, ଠିକ ସ୍ମିତହାସ୍ୟ କରୁଛନ୍ତି। ଏହି ସମୟରେ ବାହାରୁ ଆସିଥିବା ଜଣେ ଗୁରୁ ଭାଇ ବହୁତ ଏତେ ଭିଡ ଭିତରେ ଠାକୁରଙ୍କ ପାଖରେ ପହଞ୍ଚି ପାରୁନାହିଁ। ବହୁ ଚେଷ୍ଟା କରିଛି, ଦେଖୁଛି ବହୁ ଲୋକ ପାଖାପାଖି ବସି ରହିଛନ୍ତି, ତାଙ୍କ ପଛରେ ଆହୁରି ବହୁ ଲୋକ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି ଏବଂ ସେ ତାଙ୍କ ପଛରେ ଛିଡା ହୋଇଛନ୍ତି। ତେଣୁ ଠାକୁରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ମନରେ ବହୁ କ୍ଷୋଭ, ବହୁତ ଦୁଃଖ ଭିତରେ ସେ କହୁଛନ୍ତି, ଭାବୁଛନ୍ତି ଯେ ମୁଁ ଠାକୁରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଏତେ ଦୂର କରି, ଏତେ କଷ୍ଟ କରି ମୁଁ କାହିଁକି ବା ଆସିଲି। ସକାଳ ବେଳା ଆଉ ଠାକୁରଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଅପରାହ୍ନରେ କୌଣସି ପ୍ରକାରେ ଠାକୁରଙ୍କ ପାଖରେ ପହଞ୍ଚୁଛନ୍ତି, ପ୍ରଣାମ କରୁଛନ୍ତି, ଠାକୁର ତାଙ୍କର କୁଶଳାଦି ନେଉଛନ୍ତି ଏବଂ ପଚାରୁଛନ୍ତି, କେମିତି ଅଛୁ, କଣ ଅଛୁ, ତୋର ଘରେ ସମସ୍ତେ କିଭଳି ଅଛନ୍ତି, ବାପା ମା କିଭଳି ଅଛନ୍ତି। କିନ୍ତୁ ସେ ଏକ ମନ ଭିତରେ ଯୋଉ କ୍ଷୋଭ ରହିଛି, ଯୋଉ ଉଷ୍ମତା ରହିଛି, ସେ ଯୋଗୁ ସେ ଠିକ ଭାବରେ ଉତ୍ତର ଦେଉନାହାନ୍ତି। କହୁଛନ୍ତି, ଠାକୁର କଣ ହେବ, ମୁଁ ତ ଏତେ ଦୂରରୁ କଷ୍ଟ କରି ଆସିଲି, କିନ୍ତୁ ସକାଳେ ଆପଣଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ, ଆପଣଙ୍କର ଦର୍ଶନ ହୋଇପାରିଲା ନାହିଁ। ମୁଁ ଆପଣଙ୍କୁ କେବଳ ଦେଖୁଥିଲି, କିନ୍ତୁ ଆପଣଙ୍କର ଦୃଷ୍ଟି ମୁଁ ଦେଖିପାରିଲି ନାହିଁ, ଆପଣଙ୍କୁ ମୁଁ ଦୂରରୁ ଯାହା ଦେଖିପାରୁଥିଲି। ଠାକୁର ଟିକେ କ୍ଷୋଭର ସହିତ କହୁଛନ୍ତି, କଚ୍ଛପ ବା ଟର୍ଟଏଜ ବା କଇଁଛ କିଭଳି ତାର ଅଣ୍ଡାରୁ କିଭଳି ଛୁଆ ବାହାରେ ଜାଣିଛୁ? ସେ ଭାଇ କହୁଛନ୍ତି, ନା ଆଜ୍ଞା, ମୁଁ ତ ଜାଣେ ନା। ନା, କଇଁଛ ସମୁଦ୍ର ଭିତରୁ ବାହାରି ଆସି କିଛି ଦୂରରେ ବାଲି ଭିତରେ ଗାତ ଖୋଳିକିରି ତାର ଅଣ୍ଡାକୁ ରଖିଦିଏ, ତାପରେ ବାଲି ଘୋଡେଇ ଦିଏ ଏବଂ ପୁଣି ସମୁଦ୍ର ଜଳ ଭିତରକୁ ପାଖାପାଖି ଚାଲିଯାଏ ଏବଂ ସେଇ ବାଲି ଆଉ ଜଳର ମଧ୍ୟସ୍ଥଳରେ, ବାଲି ଆଉ ଜଳ ଯେଉଁଠାରେ ମିଶିଥାଏ ସେହିଠାରେ ବସି ରହି ସେ ଏକ ଗଭୀର ପ୍ରତ୍ୟୟର ସହିତ, ଶ୍ରଦ୍ଧା ସହକାରେ, ଭଲ ପାଇବା ସହକାରେ, ମାତୃସୁଲଭ ଭଲ ପାଇବା ସହକାରେ ସେଇ ପାଣି ଭିତରୁ ଥାଇ ବାଲି ଭିତରେ ଥିବା ଅଣ୍ଡା ଆଡକୁ ସତୃଷ୍ଣ ନୟନରେ ଅନେଇ ରହିଥାଏ। ଆଉ ସେଇ ଦୃଷ୍ଟି ଭିତରେ ଯୋଉ ଉତ୍ତାପ ଥାଏ, ସେହି ଉତ୍ତାପ ଭିତର ଦେଇ ସେଇ ଅଣ୍ଡା ଭିତରୁ କଇଁଛର ଛୁଆ ବାହାରି ଆସେ। ଠାକୁର ଚେତେଇ ଦେଇ ତାକୁ କହୁଛନ୍ତି ଯେ ତୁ ମତେ ନ ଦେଖିପାରିଲେ କଣ ହେଲା, ମୋର ଦୃଷ୍ଟି ସବୁବେଳେ ତୋ ଉପରେ ନିବଦ୍ଧ ରହିଛି। ସେଇଥିପାଇଁ ଠାକୁର ଅନ୍ୟତ୍ର କହିଛନ୍ତି ଯେ ପୁରୁଷୋତ୍ତମ ଚିର ଅତନ୍ଦ୍ର ତାଙ୍କର। ସେଇଥିପାଇଁ ଆମେମାନେ ଦେଖୁ ଯେ ପ୍ରଭୁ ଜଗନ୍ନାଥଙ୍କ ଆଖିରେ ମଧ୍ୟ ପଲକ ନାହିଁ। ସେ ହେଉଛନ୍ତି ଚିର ଅତନ୍ଦ୍ର ଏବଂ ସର୍ବ ସମୟରେ ସେ ଆମମାନଙ୍କୁ ଅବଲୋକନ କରୁଛନ୍ତି, ତାଙ୍କର ପୃଥିବୀ କିଭଳି ଚାଲିଛି, ତାଙ୍କର ବିଶ୍ୱ କିଭଳି ଚାଲିଛି, ତାର ଖବର ଅନ୍ତର ନେଉଛନ୍ତି। ଠାକୁରଙ୍କର ଦୃଷ୍ଟିର କଥା କହୁ କହୁ ମୋର ମନେ ପଡେ, ଠାକୁରଙ୍କର ଆଖି ଖରାପ ହେଇଛି, ପରିଣତ ବୟସ। ଶ୍ରୀ ଶ୍ରୀ ବଡ଼ଦା କଲିକତାରୁ ଖୁବ ବଡ ଆଖିର ଡାକ୍ତରଙ୍କୁ ଆଣି ଠାକୁରଙ୍କର ଆଖି ପରୀକ୍ଷା କରାଉଛନ୍ତି। ଆଖି ପରୀକ୍ଷା କରିବା ସମୟରେ ଆଲୋକ ପକାଇ ଠାକୁରଙ୍କର ଚକ୍ଷୁ ପରୀକ୍ଷା କରୁଛନ୍ତି ଡାକ୍ତର। ତାପରେ କହୁଛନ୍ତି, ପରୀକ୍ଷା କରିସାରିବା ପରେ ସ୍ୱାଭାବିକ ଭାବରେ ଯେଭଳି ଡାକ୍ତର ରୋଗୀଙ୍କୁ ପ୍ରଶ୍ନ ପଚାରନ୍ତି ସେଇଭଳି ପଚାରୁଛନ୍ତି, ଠାକୁର ଆପଣ କେତେ ଦୂର ଦେଖିପାରନ୍ତି? ଠାକୁରଙ୍କ ଆଖିରେ କ୍ୟାଟାରାକ୍ଟ ହେଇଛି, ଠାକୁରଙ୍କୁ ସେଇ ଲାଗି ସେ ପଚାରୁଛନ୍ତି ଯେ ଆପଣ କେତେ ଦୂରକୁ ଠାକୁର ଦେଖିପାରନ୍ତି? ଠାକୁର ଅନାୟାସରେ ଉତ୍ତର ଦେଉଛନ୍ତି, ଏଇଠାରେ ବସି ଠାକୁର ବଙ୍ଗଳାର ଗେଟରେ ଏଇ ଯେ ଲୋକଟା ଆସୁଛି, ମୁଁ ତ ତାକୁ ଦେଖିପାରୁଛି। ଡାକ୍ତର ମହାଶୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଯାହା ଆଖିରେ କାଟାରାକ୍ଟ ହେଇପାରେ, ବଡ଼ାଲ ବଙ୍ଗଲୋର ଘରର ବରଣ୍ଡାରୁ କିଭଳି ଠାକୁର ବଡ଼ାଲ ବଙ୍ଗଲୋର ଗେଟରେ ଆସୁଥିବା ଲୋକକୁ ଦେଖିପାରୁଛନ୍ତି? ଏ ତ ଅସାଧାରଣ ଦେଖିବାର ଶକ୍ତି। ଠାକୁରଙ୍କ ପାଖକୁ ଯେଭଳି ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଆସନ୍ତି, ସେଇଭଳି ଭାବରେ ଠାକୁରଙ୍କ ପାଖକୁ ବହୁ ଖଳ ପ୍ରକୃତିର, ଇତର ପ୍ରକୃତିର ଲୋକ ମଧ୍ୟ ଆସନ୍ତି। ଏଇଭଳି ଏକ ଦିନର କଥା, ଜଣେ ଯୁବକ ଆସି ଠାକୁରଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କ ପାଖରେ ତାର ନିଜର ବହୁ ଅଭିଜ୍ଞତା ବର୍ଣ୍ଣନା କରି ଚାଲିଛି, କିଭଳି ସେ ବହୁ ଦେଶ ଭ୍ରମଣ କରିଛି, ବହୁ ବିଷୟ ତାର ଜଣା, ଆଉ ବିଭିନ୍ନ କଥା ନେଇ ବିଭିନ୍ନ ପ୍ରକାର ଗାଲୁଗଳ୍ପ ଦେଇ ଠାକୁରଙ୍କ ପାଖରେ ସେ କହି ଚାଲିଛି। ଉଦ୍ଦେଶ୍ୟ, ଏତେ ବଡ ଆଶ୍ରମର ଯେ କର୍ତ୍ତା, ତାଙ୍କୁ ଯଦି ମୋର କଥା ଭିତରେ ଦେଇ ମନେଇ ନେଇପାରେ, ତାହେଲେ ମୁଁ କିଛି ମାଲ ହାତେଇ ନେଇପାରେ। ଶ୍ରୀ ଶ୍ରୀ ଠାକୁର ଚରମ ମନସ୍ତତ୍ଵବିତ୍, ସେ ଜାଣିଛନ୍ତି ଯେ ଏଇ ଲୋକଟି ଏଇଭଳି ଭାବରେ କହି ମୋର ମନ ଜିଣିବାକୁ ଚେଷ୍ଟା କରୁଛି, ଏବଂ ଠାକୁର ତାକୁ ଖୁବ ଆନନ୍ଦ ସହକାରେ, ଆଗ୍ରହ ସହକାରେ ତାର କଥା ଶୁଣି ଚାଲିଛନ୍ତି। ବେଶ କିଛି ସମୟ ଚାଲି ଯାଇଛି। ଠାକୁର ତାକୁ କହୁଛନ୍ତି, ଦେଖ ମଣି, ତୁମେ ବହୁତ ଦୂରରୁ ଆସିଛ, ଥକି ଯାଇଥିବ, ଯାଅ ହାତ ମୁହଁ ପରିଷ୍କାର କରି ଯତି ଆଶ୍ରମରେ କିଛି ଖାଇବା ଖାଇନିଅ ଏବଂ ସେଠାରେ ବିଶ୍ରାମ କର ଏବଂ ଆସନ୍ତାକାଲି ମୁଁ ତୁମକୁ ତୁମର କଥା ପୁଣି ଥରେ ସକାଳେ ଶୁଣିବି। ଯୁବକଟି ଚାଲି ଯାଇଛି। ତାର ଖାଇବା ପିଇବାର ବନ୍ଦୋବସ୍ତ ଯତି ଆଶ୍ରମରେ କରାଯାଇଛି। ଯତି ଆଶ୍ରମର ଶେଷ ରୁମରେ ଶୋଇବାର ବ୍ୟବସ୍ଥା ତାର କରାଯାଇଛି। ସେଇ ସମୟରେ ଯତି ଆଶ୍ରମର ଯତି ଶ୍ରୀଯୁକ୍ତ ଯତୀନ ଦାସ ଆସିକରି ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣ କଣ ଜାଣିପାରୁନାହାନ୍ତି, ସେ ଯୁବକଟା ଗୋଟେ ବଡ ଫ୍ରଡ, ବଡ ଜୁଆଚୋର, ମନରୁ ଫନ୍ଦା ହେଇଥିବା କେତେ ଗଳ୍ପ କହି ଆପଣଙ୍କର ସମୟ ନଷ୍ଟ କରୁଛି, ଆପଣ କଣ ଏହା ଜାଣିପାରୁନାହାନ୍ତି? ଠାକୁର କିଛି ସମୟ ନୀରବ ରହି କହୁଛନ୍ତି, ଯତୀନ୍ଦା, ଆପଣଙ୍କର ମଥାରେ ଯେଉଁ ଜିନିଷ ସବୁ ଆସେ, ଆପଣ କଣ ଭାବୁଛନ୍ତି ତାହା ମୋର ମୁଣ୍ଡ ଭିତର ଦେଇ ଆସେ ନା? ଈଷତ୍ କ୍ରୋଧ ପ୍ରକାଶ କରି ତାପରେ ଶ୍ରୀ ଶ୍ରୀ ଠାକୁର ଯତୀନ୍ଦାକୁ କହୁଛନ୍ତି, ଆର କିଛି ବଲବେନ ନା। ଯତୀନ୍ଦା ଚାଲି ଯାଇଛନ୍ତି। ଠାକୁର ଅନ୍ୟ କାମରେ ବ୍ୟସ୍ତ ରହିଛନ୍ତି। ସେଦିନ ସନ୍ଧ୍ୟାରେ ସେ ଯୁବକଟି ତାର ଖାଇବା ପିଇବା ଶେଷ କରି ନେଇ ଯତୀମାନଙ୍କ ସାମ୍ନାରେ ପୁଣି ସେଇ ଗାଲୁଗଳ୍ପ କରୁଛି, ବହୁ ଆଡମ୍ବର କଥା କହି କହୁଛି, କେତେ ଦେଶ ଯେ ଭ୍ରମଣ କରିଛି ସେଇ ସବୁ କଥା କହିଛି। ଶେଷରେ ଯତୀନ୍ଦା ଆଉ ସହ୍ୟ କରିପାରୁନାହାନ୍ତି, ତାକୁ ଭଲ ମନ୍ଦ ଗାଳି ସହ ବେଶ କିଛି ଶୁଣେଇ ଦେଇଛନ୍ତି। ତାପର ଦିନ ସକାଳେ ଠାକୁର ପ୍ରତିକୃତ୍ୟାଦି ସାରି ଯେତେବେଳେ ବଡ଼ାଲ ବଙ୍ଗଲୋରେ ତାଙ୍କ ଆସନରେ ଉପବେଶନ କରୁଛନ୍ତି, ସେତେବେଳେ ସେ ପାଖରେ ଥିବା ସେବକମାନଙ୍କୁ ପ୍ରଶ୍ନ କରୁଛନ୍ତି, ସେଇ ଗୁରୁ ଭାଇଟି କୁଆଡେ ଗଲା, ସେ ଯୁବକଟି କୁଆଡେ ଗଲା? ମୁଁ ତାକୁ କହିଥିଲି ଯେ ତାର କଥା ମୁଁ ଆଜି ଶୁଣିବି ବୋଲି। ସେଇ ସମୟରେ ଯତୀନ୍ଦ୍ର ଆସୁଛନ୍ତି ଏବଂ ଠାକୁରଙ୍କୁ ଖୁବ ତୃପ୍ତିର ସହ ଯେଭଳି ଗୋଟେ ଖୁବ ବଡ କାମ କରିଛନ୍ତି ସେଇ ବୋଧ ନେଇକରି ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣଙ୍କ ପାଖରେ ଯିବା ପରେ ଆମ ପାଖରେ ସେମିତି ଘଣ୍ଟାଏ ଦେଢ ଘଣ୍ଟା ସେ ଖୁବ ଭାବରେ ତାର ନିଜର ବଡାମି କଲା, କୁଆଡେ କୁଆଡେ କଥା ଗାଲୁଗଳ୍ପ କଲା, ତାକୁ ଆଉ ମୁଁ ସହ୍ୟ କରିପାରିଲି ନାହିଁ। ତାକୁ ଖୁବ ଭଲ ଭାବରେ ଗାଳି ଟାଳି ଦେଇ ଦୁଇ ଚାରି ପଦ କଥା ବେଶ ଶୁଣେଇଦେଲି। ଆଉ କାଲି ରାତିରେ ତ ସେ କୌଣସି ପ୍ରକାରେ ରହିଗଲା, ରେଷ୍ଟ ନେଲା, କିନ୍ତୁ ଆଜି ସକାଳୁ ମୁଁ ଦେଖେ ଯୋଉ ରୁମରେ ତାକୁ ରହିବାକୁ ଦିଆଯାଇଥିଲା ସେ ତାକୁ ଛାଡିକିରି ପଳେଇ ଯାଇଛି। ଠାକୁର ବଡ ବିଷଣ୍ଣ ହେଉଛନ୍ତି ଏବଂ କହୁଛନ୍ତି, ଯତୀନ୍ଦା, ଏଇ ଯେ ସୁଯୋଗ ଆମକୁ ମିଳିଥିଲା ତାର ଭିତର ଦେଇ ପରମପିତାଙ୍କର କେତେ କାମ ହୋଇପାରିଥାନ୍ତା, କିନ୍ତୁ ଆପଣ ତାକୁ ସହ୍ୟ ନ କରିପାରି, ତାର ହାମ୍ବଡାମିକୁ ସହ୍ୟ ନ କରିପାରି ତାକୁ ଭଲ ମନ୍ଦ ଶୁଣାଇଦେଲେ ଏବଂ ସେ ଜାଣିପାରିଲା ତାର ଯେ ଏଇ ଯେ ଜୁଆଚୋର କରିବାର କଥା, ବଡ ବଡ କହିବାର କଥା, ସେ ନିଜେ ଧରା ପଡିଯାଇଛି। ତେଣୁ ତାକୁ ରିଫର୍ମ କରିବାର ଯୋଉ ସୁଯୋଗ ପରମପିତା ଆମମାନଙ୍କୁ ଦେଇଥିଲେ, ଆମେ ତାହା ହରାଇ ବସିଲେ। ଏଇ ହେଉଛନ୍ତି ଆମମାନଙ୍କର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର। ଆମମାନଙ୍କୁ କେତେ ଦୟା, କରୁଣା, ଭଲ ପାଇବା ଦେଇ ସେ ଆମମାନଙ୍କୁ ସଜାଡ଼ି ଦେବାକୁ ସତତ ପ୍ରଚେଷ୍ଟା କରନ୍ତି। ଜିସସ୍ ଯାହା କହିଥିଲେ ଯେ ହଜି ଯାଇଥିବା ମେଣ୍ଢା ପାଇଁ ସବୁବେଳେ ପଶୁପାଳକର ବେଶୀ ନଜର। ତ ଆମେମାନେ ସବୁ ସେହି ହଜି ଯାଇଥିବା ମେଣ୍ଢା, ଗୋଠ ଛାଡି ଯାଇ ଆମେ ବାହାରକୁ ଚାଲି ଯାଇ ଯେତେବେଳେ ଅନ୍ୟ ଜାଗାକୁ ଅପଥରେ ଆମେ ଯାଉ, ସେତେବେଳେ ପଶୁପାଳକ ଆମମାନଙ୍କର ଜୀବନ କାଣ୍ଡାରୀ, ଜୀବନ ସ୍ୱାମୀ ଆମମାନଙ୍କୁ କିଭଳି ସତ୍ପଥକୁ ଫେରାଇ ନେବା ପାଇଁ ଚେଷ୍ଟା କରନ୍ତି, ଏ ହେଉଛି ତାର ଗୋଟିଏ ଛୋଟିଆ ଉଦାହରଣ। ଏଇ ଯେ ସତନାମର କଥା କହୁଥିଲି, ମନେ ପଡେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଡାକ୍ତରୀ ପଢୁଥିଲେ, ସେତେବେଳେ ଶ୍ରୀ ଶ୍ରୀ ବଡମାଙ୍କୁ ଗୋଟିଏ ଚିଠି ଲେଖିଥିଲେ। ଚିଠିରେ ଅନ୍ୟାନ୍ୟ ଜିନିଷ ଭିତରେ ଶ୍ରୀ ଶ୍ରୀ ବଡମାକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଏ ଦୁନିଆରେ ସବୁ କିଛି ଅନିତ୍ୟ, ରୂପ, ଯୌବନ, ଧନ ସମ୍ପଦ, ଏହା ସମସ୍ତ କିଛି କ୍ଷଣସ୍ଥାୟୀ, କିନ୍ତୁ କଣ କାହାର ପରିବର୍ତ୍ତନ ହୋଇନାହିଁ ନା ତୁମର ଜନ୍ମ ସମୟରେ ଆଉ ଏ ପର୍ଯ୍ୟନ୍ତ ବା ମୋର ଜନ୍ମ ଠାରୁ ଏ ପର୍ଯ୍ୟନ୍ତ ଯାହାର ପରିବର୍ତ୍ତନ ହୋଇନାହିଁ ତାହା ହେଲା ଆତ୍ମା, ଏବଂ ସେଇ ଆତ୍ମାର ବଳରେ ହିଁ ସମସ୍ତ କିଛି ଏଇ ପୃଥିବୀରେ ସଂଗଠିତ ହୁଏ। ଶ୍ରୀ ଶ୍ରୀ ଠାକୁର ସେଇ ଚିଠି ଭିତର ଦେଇ ବଡମାଙ୍କୁ ଗୋଟିଏ ଦୁଇ ପଦ କଥା ଲେଖିଛନ୍ତି। ତା ଭିତରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହି ରଖେ। ସେଥିରେ ସେ କହୁଛନ୍ତି, ଯଦି ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନୀୟ କରି ଚିରସ୍ଥିର ପ୍ରାଣର ସହିତ ଏକତ୍ରରେ ନିରବିଚ୍ଛିନ୍ନ ଭାବରେ ମିଶାଇ ରଖି ଯଦି ଭଲ ପାଇବା ଯାଏ, ସେହି ଭଲ ପାଇବା ହିଁ ପ୍ରକୃତ ଭଲ ପାଇବା। ଲମ୍ବା ବାକ୍ୟଟିଏ, ଆପଣମାନଙ୍କର ନଜର ମୁଁ ପୁଣି ଆଉଥରେ ତାକୁ ସେଇ ଆଡକୁ ଆକୃଷ୍ଟ କରିବି। ଠାକୁର କହୁଛନ୍ତି, ଚିର ପରିବର୍ତ୍ତନଶୀଳ ମନ, ତାକୁ ଯଦି ଆମେ ଅପରିବର୍ତ୍ତନୀୟ କରିପାରିବା ଏବଂ ଚିରସ୍ଥିର ପ୍ରାଣ ସହ ଏକତ୍ରରେ ନିରବିଚ୍ଛିନ୍ନ ଭାବରେ ମିଶାଇ ରଖି ଯଦି ଭଲ ପାଇବା ଯାଏ, ତେବେ ତାହା ହିଁ ହେଉଛି ପ୍ରକୃତ ଭଲ ପାଇବା। ଏବେ ଆମେ କୋଭିଡ ବିମାରୀ ସାଙ୍ଗରେ ସମସ୍ତେ ସଂଗ୍ରାମ କରୁଛେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଥିଲା, ସେତେବେଳେ ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହୁଛନ୍ତି, ତୁମମାନଙ୍କର ମଙ୍ଗଳ ଛଡା ମୋର ଆଉ କୌଣସି ପ୍ରତ୍ୟାଶା ନାହିଁ। ଏହି ଯେ ଲୋକକ୍ଷୟ, ସମ୍ପଦ କ୍ଷୟ, ବିଭିନ୍ନ ଭାବରେ ଯେ ମହାବିପଦ ଚାଲି ଆସୁଛି, କିନ୍ତୁ ସମୟର ଗତିକୁ ଲକ୍ଷ୍ୟ କରି ଯାହା ଜଣା ପଡୁଛି, ଏହା ତା ସାମ୍ନାରେ କିଛି ବି ହେବ ନାହିଁ। ଭବିଷ୍ୟତରେ ଯେଉଁ ବିପଦ, ଯେଉଁ ମହାଦୁର୍ଦିନ ଆସୁଛି, ତାହା ସମ୍ମୁଖରେ ଏଇ ଯେ ଲୋକକ୍ଷୟ, ଏଇ ଯେ ସମ୍ପଦ କ୍ଷୟ, ତାହା କିଛି ବି ନୁହେଁ। ତେଣୁ ମୁଁ ଠାକୁର କହୁଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ଖୁବ ଜୋରରେ ସହକାରେ କହିବାକୁ ଚାହେଁ ଯେ ଆପଣମାନେ ପାରୁଛନ୍ତି ତ ସେଇ ତିନୋଟି ମୁଖ୍ୟ ଜିନିଷ, ଦୀକ୍ଷା, ଶିକ୍ଷା ଏବଂ ବିବାହଟିକୁ ଠିକ ଠିକ ସଜାଡ଼ି ଦିଅନ୍ତୁ। ଆମେମାନେ ଯେ କୋଭିଡର କରୋନାର ବୀଜାଣୁ ଭୟରେ ସମସ୍ତେ ଏବେ ଚିଡ଼ିଆଖାନାର ଜନ୍ତୁ ଭଳି ବନ୍ଦୀ ହୋଇ ରହିଛେ। ସେଇ ସମୟରେ ମୋର ମନେ ପଡେ, ଜଣେ ଭାଇ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର, ମୋର ପୁଅ କଠିନ ବ୍ୟାଧିରେ ପଡିଛି ଏବଂ ତାର କୌଣସି ଡାକ୍ତର ବୈଦ୍ୟ କରି ମଧ୍ୟ କୌଣସି ରିହାଇ ମିଳୁନାହିଁ ଏବଂ ମୁଁ ଜ୍ୟୋତିଷୀଙ୍କ ପାଖକୁ ଯାଇଥିଲି, ସେ କହୁଛନ୍ତି ଯେ ସଦ୍ଗୁରୁଙ୍କର ଦୟାରେ ସବୁ କିଛି ସମ୍ଭବ, ମୁଁ ମଧ୍ୟ ତାହା ବିଶ୍ୱାସ କରେ। ଶ୍ରୀ ଶ୍ରୀ ଠାକୁର ହସି ହସି ତାଙ୍କୁ କହୁଛନ୍ତି, ପରମପିତାଙ୍କ ଦୟା ଛଡା ଆଉ କିଛି ହୁଏ ନା, ଖୁବ ନାମ କରିବା ଦରକାର ଆଉ ସ୍ୱସ୍ତୟନୀର ଚରଣାମୃତ ପ୍ରତ୍ୟେକ ଦିନ ପାନ କରିବା ଭଲ। ନିଷ୍ଠା ସହକାରେ ସ୍ୱସ୍ତୟନୀର ନୀତି ଯଦି ପାଳନ କରେ, ସ୍ୱସ୍ତୟନୀର ନୀତି ଯିଏ ଯେଉଁଭଳି ପାଳନ କରେ, ତାର ଷ୍ଟ୍ରେନ୍ଥ, ଶକ୍ତି ସେହି ଗୁଣରେ ଆସେ। ଆଉ ଦୁନିଆର ସବୁ କିଛିର ଭଲ ଯାହା କିଛି ଅଛି, ତାହା ଏହି ପାଞ୍ଚ ନିୟମ ଭିତରେ ଅଛି। ମୁଁ ଆପଣମାନଙ୍କୁ କହି ରଖେ, ସ୍ୱସ୍ତୟନୀ ଆମେମାନେ ବୁଝୁ ଯେ ପିଆଜ ରସୁଣ ନ ଖାଇବା ହିଁ ସ୍ୱସ୍ତୟନୀ। ଆମେମାନେ ବୁଝୁ ଆଇଁଷ ନିରାମିଷ ଆହାର କରିବା, ତାହା ହେଉଛି ସ୍ୱସ୍ତୟନୀ। ଆମେମାନେ ଭାବୁ ଯେ ଆହାରକୁ ଯଦି ଆମେ କିଛି ନିର୍ଦ୍ଦିଷ୍ଟ ନିୟମରେ ମାନିବା, ତାହା ହିଁ ହେଉଛି ସ୍ୱସ୍ତୟନୀ। କିନ୍ତୁ ପ୍ରକୃତରେ ଠାକୁରଙ୍କର ଯୋଉ ପାଞ୍ଚ ନୀତି ରହିଛି ସ୍ୱସ୍ତୟନୀ, ତାହାର ପ୍ରଥମ ନିୟମ ହେଉଛି ଯେ ଶରୀରକୁ ସୁସ୍ଥ, ସବଳ ଏବଂ ଅର୍ଜନ ପଟୁ ରଖି ଇଷ୍ଟଙ୍କର ଯନ୍ତ୍ର ବୋଲି ଭାବିବାକୁ ପଡିବ। ଦ୍ୱିତୀୟ କଥା, ଯେକୌଣସି ସମୟରେ ଯଦି କୌଣସି ଭଲ କାମ କରିବା ପାଇଁ ଭଲ ଚିନ୍ତା ଯଦି ମନରେ ଉତ୍ଥିତ ହୁଏ, ତାକୁ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରାଇବା। ତୃତୀୟ କଥା ହେଉଛି, ଯଦି କୌଣସି ଖରାପ ଚିନ୍ତା, ଖରାପ ବୁଦ୍ଧି ମନ ଭିତରେ ଆସେ, ତାକୁ ଇଷ୍ଟାନୁଗ ଭାବରେ ନିୟନ୍ତ୍ରଣ କରିବା। ଚତୁର୍ଥ କଥା ହେଉଛି ଯେ ମୁଁ ମୋର ପାରିପାର୍ଶ୍ୱିକକୁ ସେବା ଏବଂ ସାହାଯ୍ୟ ଏବଂ କାୟିକ ପରିଶ୍ରମ ଭିତରେ ଦେଇ ସେମାନଙ୍କୁ ବଡ ଆଉ ଉନ୍ନତ କରି ତୋଳିବି। ଏବଂ ପଞ୍ଚମ କଥା ହେଉଛି ଯେ ନିଷ୍ଠା ସହକାରେ ଅତି ପ୍ରତ୍ୟୁଷରୁ ଇଷ୍ଟଭୃତି ପରେ ଇଷ୍ଟଭୃତି ସ୍ୱସ୍ତୟନୀ ନିବେଦନ କରିବି। ତ ଠାକୁରଙ୍କୁ ସେଇ ସମୟରେ ଜଣେ ଭକ୍ତ ପ୍ରଶ୍ନ କରୁଛନ୍ତି, ଠାକୁର, ଏଇ ଯେ ପାଞ୍ଚ ନୀତି ମୁଁ ଏଇ ଯେ ପାଞ୍ଚ ନୀତି ପାଳନ କରିବି, ତା ଭିତରୁ ଯଦି ଗୋଟିଏ ନୀତି ଠିକ ଭାବରେ ପାଳନ ନ କରେ, ତାହେଲେ କଣ ହେବ? ଠାକୁର ସ୍ପଷ୍ଟ ଭାବରେ କହୁଛନ୍ତି, ଏଇ ପାଞ୍ଚଟି ନୀତି କିନ୍ତୁ ସବୁ ନିଜ ନିଜ ଭିତରେ ଅଙ୍ଗାଙ୍ଗୀ ଭାବରେ ଜଡିତ। ଯଦି ଗୋଟିଏରେ ନିଷ୍ଠା ସହକାରେ ପାଳନ କରିବା କମିଯାଏ, ତାହେଲେ ସମସ୍ତ ପାଞ୍ଚ ନୀତିର ପାଳନ କରିବାର ଯେଉଁ ଫଳ ମିଳିଥାନ୍ତା, ତାହା କମ ହେଇଯାଉଛି। ଏହି ପ୍ରଶ୍ନ ଶୁଣି ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ବାଣୀ ଦେଉଛନ୍ତି। ସେଇ ବାଣୀ ଭିତରେ ସେ କହୁଛନ୍ତି, ବିଧିର ନୀତି ପାଲବି ଯେମନ যতটা বা যতটুকু, কেটে ছেটে সব মিলিয়ে পাবিও ফল ততটুকু। ଠାକୁର ସ୍ପଷ୍ଟ ଭାବରେ କହୁଛନ୍ତି, ବିଧିର ନୀତି ଯେଭଳି ଭାବରେ ତୁ ପାଳନ କରିବୁ, ଯେତେଟା ଯେତେ ଟିକିଏ ବା ଯେଉଁ ଭାବରେ କାଟି ଛାଣ୍ଟି ସବୁ ମିଳାଇ ସେହି ପରିମାଣରେ ତୋତେ ତାର ଫଳ ମିଳିବ। ଆସନ୍ତୁ, ପରମ ପିତାଙ୍କର ଦୟା ଆଉ କରୁଣାର କଥା ତ ଆମେ ଶୁଣିଲେ। ଏବେ ଆମମାନଙ୍କ ଭିତରେ ଏହି ପରୀକ୍ଷା ନିରୀକ୍ଷା କରିବାର ସମୟ ଆସିଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମନୁ ସଂହିତାରେ ଏଇ ସ୍ୱସ୍ତୟନୀ ବିଷୟରେ କିଛି କଥା କୁହା ହେଇଛି, କିନ୍ତୁ ମୁଁ ତାକୁ ଏକ ସୂତ୍ର ଭାବରେ ଗ୍ରଥିତ କରି ଆପଣମାନଙ୍କ ସମ୍ମୁଖରେ ରଖିଛି। ଠାକୁରଙ୍କୁ ଜଣେ ପ୍ରଶ୍ନ କରୁଛି ଯେ ଏଇ ଯଦି ମୁଁ ସ୍ୱସ୍ତୟନୀ ପାଳନ କରେ ତାହେଲେ ମୋର କଣ ହେବ? ଠାକୁର କହୁଛନ୍ତି ଯେ ତୁମମାନଙ୍କର ଯେଉଁ ବିପର୍ଯ୍ୟୟ ତୁମର ଚଳଣିକୁ ବ୍ୟାହତ କରିପାରିଥାନ୍ତା, ଏହି ପାଞ୍ଚନୀତିର ପାଳନରେ ସେହି ତାହାକୁ ଆପଣ ନିୟନ୍ତ୍ରଣ କରିକି ସେଇ ଖରାପଟାକୁ ଆପଣ ଭଲ ଦିଗରେ ଚାଳନା କରିପାରିବେ। ଖରାପଟା ହିଁ ଆପଣଙ୍କର ମଙ୍ଗଳର କାରଣ ହୋଇ ଉଠିବ। ମଣିଷ ଉପରେ ଆପଣଙ୍କର ପ୍ରଭାବ, ଇନଫ୍ଲୁଏନ୍ସ, ଆପଣଙ୍କର ଆକ୍ଟିଭିଟି, କର୍ମ ଏବଂ ଆପଣଙ୍କର ଇନକମ ସମସ୍ତ କିଛି ବଢି ଉଠିବ। ଠାକୁର ପୁଣି ଆହୁରି ଜୋର ଦେଇ କହୁଛନ୍ତି, ଏଥିରେ କିନ୍ତୁ କୌଣସି ଅଲୌକିକତା ନାହିଁ, ମିରାକେଲ ନାହିଁ। ନିତ୍ୟ କଲ୍ୟାଣର ଯେ ସାଧନା, ସେଇ ସାଧନା ଯେତେବେଳେ ଆମେ କରିଚାଲୁ, ପ୍ରତ୍ୟେକ ଦିନ ତାହା ଆକୁମୁଲେଟ ହୋଇ ହୋଇ ତାହାର ଆମ ଭିତରେ ଯୋଉ ବିପର୍ଯ୍ୟୟର ଯୋଉ ଛିଦ୍ର ଗୁଡିକ ଥାଏ, ଏଇ ପଞ୍ଚନୀତି ପାଳନ କରିବା ଭିତରେ ସେଇ ଛିଦ୍ର ଗୁଡିକ ମୁଁ ବନ୍ଦ କରିଦିଏ। ତେବେ ଏଠାରେ ଏବେ ସେଇ ସମୟ ହୋଇଛି ଯେ ନିଜକୁ ଆତ୍ମବିଶ୍ଳେଷଣ କରିବା କଥା, ବିଚାର କରିବା କଥା, ଆଉ ନିଜକୁ ନିରଖ ପରଖ କରିବା କଥା, ଦେଖିବା କଥା ଯେ ମୁଁ ଠାକୁରଙ୍କର ପ୍ରିୟ ପରମଙ୍କର ମନ ମାଫିକ କେତେ ହିଁ ହୋଇଛି। ଠାକୁର କହିଲେ ଯେ ତୁମ ଭିତରେ ଯଦି ଠାକୁରତ୍ୱ ଜାଗ୍ରତ ନ ହୋଇଥାଏ, ତାହେଲେ କେହି ତୁମର ଠାକୁର ନୁହନ୍ତି, କେନ୍ଦ୍ର ନୁହନ୍ତି। ଆଉ ଠାକୁର ସେଇ ଶ୍ରୀ ଶ୍ରୀ ବଡ଼ଦା ସେଇ ଠାକୁରତ୍ୱ ବିଷୟରେ କହିବାକୁ ଯାଇ କହିଲେ, ଯେଉଁ ଯେଉଁ ଗୁଣ ନେଇ ଠାକୁର ଶ୍ରୀ ଶ୍ରୀ ଠାକୁର, ସେଇ ଗୁଣ ହିଁ ଠାକୁରତ୍ୱ। ଆଉ ଅନ୍ୟ ଜାଗାରେ କହିଛନ୍ତି ଯେ ଐଶ୍ୱର୍ଯ୍ୟ, ଯଶ, ଶ୍ରୀ, ବୀର୍ଯ୍ୟ, ଜ୍ଞାନ, ବୈରାଗ୍ୟ, ଏଇ ଯେ ଷଡ଼ୈଶ୍ୱର୍ଯ୍ୟ ଯାହାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ଫୁଟିତ, ସେହି ହେଉଛନ୍ତି ଈଶ୍ୱର, ସେହି ହେଉଛନ୍ତି ଭଗବାନ। ଥରେ ନନିଦା ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଜେସସ୍ କହିଛନ୍ତି ଯେ ମୋ ଛଡା କେହି ଯାଇପାରିବେ ନାହିଁ, ଆଉ ମୁଁ ହେଉଛି ସନ୍ ଅଫ ଗଡ। ଆଉ ନନିଦା ପ୍ରଶ୍ନ କରୁଛନ୍ତି ଯେ ସନ୍ ଅଫ ଗଡ ଆଉ ଗଡଙ୍କ ଭିତରେ କଣ କିଛି ବିଭେଦ ଅଛି, କିଛି ଫରକ ଅଛି? ସେତେବେଳେ ଠାକୁର ଖୁବ ଜୋର ସହକାରେ କହୁଛନ୍ତି ନା, ସେଇ ଯେ ସନ୍ ଅଫ ଗଡ, ସେ ପ୍ରତ୍ୟେକ ଅଣୁକଣାରେ ହିଁ ସେଇ ଭଗବାନଙ୍କର ବିଭବ ନେଇ ଆସିଛନ୍ତି। ସେ ହିଁ ପୃଥିବୀରେ, ସେ ହିଁ ଭଗବାନ, ସେ ହିଁ ଈଶ୍ୱର, ସେ ହିଁ ଜୀବନ୍ତ ବେଦୀ ପରମ ପିତାଙ୍କର। କହିବାର ଏଇ ସଭା ଭିତରେ କହିବାର ଅର୍ଥ ହେଲା, ଆସନ୍ତୁ ଆମେ ମାନେ ନିଜକୁ ନିରଖ ପରଖ କରି ଚେଷ୍ଟା କରିବା, ପରଖ କରିବା ଯେ ଆମ ଭିତରେ ଏଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା, ଇଷ୍ଟ ପ୍ରୀତିକୁ ବଢେଇବା ଏବଂ ଇଷ୍ଟଙ୍କୁ ପ୍ରତିଷ୍ଠା କରିବା ଏବଂ ପରିବେଶକୁ ଉନ୍ନତ କରିବା, ବଡ କରିବା ସୁକେନ୍ଦ୍ରିକ ସେବା ମାଧ୍ୟମରେ ଏହା କଣ ହୋଇପାରିଛି? ଠାକୁର ଏକ ବାଣୀ ଭିତରେ ଦେଇ ଥରେ କହିଥିଲେ ଯେ ମୁଁ ଯାହା ଯାହା କହିଛି ତାହା ତୁମେମାନେ କରିଲ ନାହିଁ, ବିଶେଷ ଜୋର ଦେଇ ଯାହା କହିଛି ବିଶେଷ ଶିଥିଳତାର ସହିତ ସେଇଗୁଡ଼ିକ ଅବଜ୍ଞା କରିଛ। ଏହି ଉର୍ଜି ଉଦ୍ୟମ ହରା ଶ୍ରଦ୍ଧା ଆଉ ନିଷ୍ଠା ହରା ଜୀବନ ନେଇ ଗୋଟାଏ ଭକ୍ତ ଅଭିନିବେଶୀ ଅନୁଚଳନ ନିଥର ଉଚ୍ଛଳ ତୃପ୍ତି ନେଇ ତୁମେ ବସିଅଛ। ଏଇଟା କିନ୍ତୁ ତୁମର ପକ୍ଷରେ, ଭାରତର ପକ୍ଷରେ, ଭାରତର ପକ୍ଷ କାହିଁକି ସମଗ୍ର ପୃଥିବୀର ପକ୍ଷରେ ସାଂଘାତିକ ସଂଘାତ ସୃଷ୍ଟି କରୁଛି। ଶୈଥିଲ୍ୟ, ଏଇ ଯେ ଆମର ଶିଥିଳତା ଆଉ ଅପଟୁ ଜୀବନ ଏବଂ ଅପଟୁ ଯାଜନ ନେଇ ଯେଉଁ ବୋଧର ଆମେ ସୃଷ୍ଟି କରିଛୁ, ଯେଉଁ କୃତି ଅନୁଚଳନର ଉଦାହରଣ ଦେଇ ଚାଲିଛୁ, ତାହାର କିଛି ଦିନ ପରେ ଠାକୁର କହୁଛନ୍ତି ତୁମେମାନେ ଆଉ ରହିବ କି ନା ସନ୍ଦେହ। ଠାକୁର କହୁଛନ୍ତି ଯେ ତୁମମାନଙ୍କର ଯୋଉ ଉଦ୍ଭ୍ରାନ୍ତ ଅନୁଚଳନ ବିପାକ ସୃଷ୍ଟି କରିଥାଏ ଏବଂ ଜୀବନକୁ ଖର୍ବ କରି ତୋଳେ, ଛୋଟ କରି ତୋଳେ, ସମାଜ, ପରିବେଶ ଓ ଶାସନ ସଂସ୍ଥା ମଧ୍ୟ ସବୁ ଏଇ ଶାସନ ସାତନ ଦୀପ୍ତ କୁତ୍ସିତର ଯାତ୍ରୀ ହୋଇ ଚଳିବାକୁ ଥାଏ। ତେଣୁ ଠାକୁର ଖୁବ ଆଗ୍ରହ ନେଇ ସଜୋରରେ କହୁଛନ୍ତି, ତେଣୁ କୁହେ ଏବେ ଆସ, ଏବେ ଉଠି ଛିଡା ହୁଅ, ଏବେ ମଧ୍ୟ ଚାଲ। ଏଇ ସାତ୍ୱତ ଅମୃତ ପଥ ତୁମମାନଙ୍କର ଅନ୍ତରରେ ଅଭିଦୀପ୍ତ ହୋଇ ଉଚ୍ଛଳ ଅଗ୍ରଗତିରେ ସେଇ ଦିଗରେ ଆଗେଇ ଚାଲୁ। ଅନ୍ୟକୁ ବଞ୍ଚାଅ, ନିଜେ ବଞ୍ଚ, ସ୍ୱସ୍ତି ପ୍ରସୁ କରିତୋଳ, ନହେଲେ ଅନ୍ଧ ତମସା ଘନଘଟାଚ୍ଛନ୍ନ ହୋଇ ଉଠିବ ଏବଂ ଜାହାନ୍ନମ ଆଡକୁ ନେଇଯିବ।
ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ପରମପିତାଙ୍କ ପାଖରେ ପ୍ରାର୍ଥନା। ପରମପିତା ହିଁ ପ୍ରଥମ ସଦ୍ଗୁରୁ ବୋଧହୁଏ ଯିଏ କହିଲେ, ମରନା ମାରନା, ମୃତ୍ୟୁକୁ ଅବଲୁପ୍ତ କର। ଏଇ ଯେ କରୋନାର ବିଭୀଷିକା ସମଗ୍ର ପୃଥିବୀକୁ ଘେରି ଯାଇଛି, ସେହି ମୃତ୍ୟୁର କବଳରୁ, ମୃତ୍ୟୁର ବିଭୀଷିକାକୁ ଆମେମାନେ ଅତିକ୍ରମ କରି ପରମପିତାଙ୍କର ଯେ ପଞ୍ଚଟି ଅସ୍ତ୍ର, ଯଜନ ଯାଜନ ଇଷ୍ଟଭୃତି ସ୍ୱସ୍ତ୍ୟୟନୀ ସଦାଚାର, ତାହାକୁ ଧରି ଆମେମାନେ ଆଗେଇ ଯିବା, ତାଙ୍କର ପଥରେ ଆଗେଇ ଚାଲିବା। ଏବଂ ଠାକୁର ଆଉ ଗୋଟିଏ ଜାଗାରେ କହୁଛନ୍ତି ଯେ ଯଦି ଚାଲାକ ହୁଅ, ମୂର୍ତ୍ତ ଜୀବନ୍ତ ଆଦର୍ଶ ସଙ୍ଗରେ ଅଚ୍ୟୁତ ଭାବରେ ସଂଯୁକ୍ତ ହୁଅ ଏବଂ ତାଙ୍କରି ହିଁ ସେବା କର, ତାଙ୍କୁ ହିଁ ନନ୍ଦିତ କର, ଦେଖିବ ସାର୍ଥକତାରେ ତୁମେ ଓ ପରିବେଶ, ସମଗ୍ର ପରିବେଶ ଜାଜଲ୍ୟ ମଣ୍ଡିତ ହେଇ ଉଠୁଛି। ଏତିକି କହି ସମସ୍ତ ଆପଣମାନଙ୍କର ସମସ୍ତଙ୍କର ଇଷ୍ଟୋଚ୍ଛଳ ଜୀବନ, ସୁସ୍ଥ ଏବଂ ଇଷ୍ଟମୟ ଜୀବନ ପାଇଁ ପ୍ରାର୍ଥନା କରି ମୋର କଥାକୁ ଏଇଠାରେ ବିରାମ ଦେଉଛି। ଯଦି କୌଣସି ତ୍ରୁଟି ଥାଏ, ଉଦାର ହୃଦୟରେ କ୍ଷମା ଦେବେ। ଯଦି କୌଣସି ଶ୍ରୀ ଶ୍ରୀ ଠାକୁରଙ୍କର ସ୍ପର୍ଶ ଛୁଆଁ ଏଇ କଥା ଭିତରେ ଥାଏ, ଏଇ ସମସ୍ତ କିନ୍ତୁ ମାଲିକଙ୍କର ହିଁ ଦୟା। ଜୟ ଗୁରୁ।